ସିମୁଳିଆ ପୋଲିସର ବଡ଼ ସଫଳତା। ଗୋଟିଏ ମେଡିକାଲରେ ଦୁଇ ଦୁଇ ଥର ଚୋରି ଏବଂ ଚୋରି ଘଟଣାରେ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ସିମୁଳିଆ ଥାନା ଅନ୍ତର୍ଗତ ଖଇରା ବ୍ଲକ ଗରସଙ୍ଗ ଡାକ୍ତରଖାନାରେ ଗତ 21 ତାରିଖ ରାତିରେ ହୋଇଥିବା ଚୋରି ଘଟଣାରେ ସିମୁଳିଆ ପୋଲିସ ତିନି ଜଣଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ LED TV, computer monitor, CPU ଏବଂ ନଗଦ 900 ଟଙ୍କା ଉଦ୍ଧାର କରିବା ସହ ଅଭିଯୁକ୍ତମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ତେବେ ସେହି ମେଡିକାଲରେ ପୁଣି ଆଉ ଥରେ ଚୋରି ହୋଇଥିବା ଘଟଣା ସାମ୍ନାକୁ ଆସିଛି। ଏନେଇ ସିମୁଳିଆ ଥାନାରେ ଅଭିଯୋଗ ପରେ ସିମୁଳିଆ ଥାନା ଅଧିକାରିଣୀ ସ୍ୱର୍ଣ୍ଣଲତା ମିଞ୍ଜଙ୍କ ନେତୃତ୍ୱରେ ସିମୁଳିଆ ପୋଲିସ ତଦନ୍ତ କରି ପୁଣି ଆଉ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ଗୋଟିଏ ଏସି ଏବଂ ଗୋଟିଏ ପାଣି ମୋଟର ଜବତ କରିବା ସହ ସେମାନଙ୍କ ନାଁରେ ଏକ ମାମଲା ରୁଜୁ କରି ଆଜି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ଶଶାଙ୍କ ବେଉରିଆ ସୂଚନା ଦେଇଛନ୍ତି। ତେବେ ଅଭିଯୁକ୍ତମାନେ ସିମୁଳିଆ ଥାନା ଅନ୍ତର୍ଗତ ଜାମୁଝାଡ଼ି ଅଞ୍ଚଳର ବୋଲି ଜଣାପଡ଼ିଛି।
ଆମର ଯେଉଁ ସିମୁଳିଆରେ ବିଗତ 1 ଆଉ 2 ତାରିଖ ଇଣ୍ଟରଭେନିଂ ନାଇଟ୍ରେ ଆମର ଗରସଙ୍ଗ PHC ଯେଉଁ ଅଛି, ତାଙ୍କର ଏମ୍ଓ ଇନଚାର୍ଜଙ୍କ ରିପୋର୍ଟ ଉପରେ ଗୋଟେ କେସ୍ ହେଇଥିଲା, ଯେଉଁଠି ତାଙ୍କର ଗୋଟେ 1.5 ଟନ୍ର ଏସି ଏବଂ ଆଉ କିଛି ଅଦର ଆର୍ଟିକିଲ୍ କିଛି ଏବଂ ତାଙ୍କର ଗୋଟେ ପମ୍ପ ସେଟ୍ ଚୋରି ହେଇଥିବାର ରିପୋର୍ଟ ସେମାନେ କରିଥିଲେ। ସେଇ ବର୍ଗଲାରୀ କେସ୍ ଏଇ ରେଜିଷ୍ଟ୍ରେସନ ହେଇଥିଲା ସିମୁଳିଆ ପିଏସ୍ରେ, PS case number 226 under section 334(1), 331(4) ଆଉ 305A ବିଏନ୍ଏସ୍ରେ, ଭାରତୀୟ ନ୍ୟାୟ ସଂହିତାରେ। ସେଇ କେସ୍ଟାକୁ ଡିଟେକ୍ଟ କରିବାରେ ସିମୁଳିଆ ପୁଲିସ ଆଉ ତାଙ୍କ ଆଇଆଇସିଙ୍କ ନେତୃତ୍ୱରେ ଏବଂ ତାଙ୍କ ଅଫିସରମାନେ ତାକୁ ଡିଟେକ୍ଟ କରିବାରେ ସକ୍ସେସଫୁଲ୍ ହେଇଛନ୍ତି। ଏବଂ ଯେଉଁ ଇନଭଲ୍ଭ ଅଛନ୍ତି ଆମର ଆକ୍ୟୁଜ୍ ତିନି ଜଣ, ତିନି ଜଣ ଆକ୍ୟୁଜ୍କୁ ଧରିବା ସହିତ ଯେଉଁ ଷ୍ଟୋଲେନ୍ ଆର୍ଟିକିଲ୍ ଯାହା ଯାହା ସବୁ ହେଇଥିଲା ଷ୍ଟୋଲେନ୍ ଆର୍ଟିକିଲ୍, ତା ସହିତ ଏସି, ୱାଟର ପମ୍ପ, ତା ସହିତ ସେ ଯେଉଁ ଆକ୍ୟୁଜ୍ ମାନେ ଯେଉଁ ବାଇକ୍ ୟୁଜ୍ କରିଥିଲେ ଏବଂ ସେମାନଙ୍କ ମୋବାଇଲ ଫୋନ୍ ସିଜ୍ କରିବାରେ ସକ୍ସେସଫୁଲ୍ ହେଇଛି। ଆଉ ମୁଁ ମଧ୍ୟ ଆପଣଙ୍କୁ ସୂଚେଇ ଦେଉଛି କି ସେଇ ଗରସଙ୍ଗ ପିଏଚ୍ସିରେ ତା ପୂର୍ବରୁ ମଧ୍ୟ ଆମର ଜୁଲାଇ ମାସରେ ଦୁଇଟା ବର୍ଗଲାରୀ କେସ୍ ରିପୋର୍ଟ ହେଇଥିଲା। ଜଣେ ନର୍ସଙ୍କ ଘରୁ କିଛି ଗୋଲ୍ଡ ଆଉ ସିଲଭର ଅର୍ଣ୍ଣାମେଣ୍ଟ ଏବଂ ସେ ପିଏଚ୍ସି କ୍ୟାମ୍ପସରୁ ଆମର LCD ଆଉ କମ୍ପ୍ୟୁଟର ସେଟ୍ ଚୋରି ହେଇଥିଲା। ସେଇ ଦୁଇଟା ମଧ୍ୟ କେସ୍ ନମ୍ବର ଯଥାକ୍ରମେ 195 ଆଉ 201/2024, ସେ ଦୁଇଟା କେସ୍ ମଧ୍ୟ ସେତେବେଳେ ଡିଟେକ୍ଟ ହେଇଥିଲା। ତେଣୁ ଅଲ୍ ତିନିଟା ଯାକ ଯେଉଁ ବର୍ଗଲାରୀ କେସ୍ ହେଇଛି ସେ ହସ୍ପିଟାଲ ପ୍ରିମିସେସ୍ରେ, ତିନିଟା ଯାକ କେସ୍ ସିମୁଳିଆ ପୋଲିସ ଡିଟେକ୍ସନ୍ କରିସାରିଛି।
କ'ଣ ପାଇଁ ସାର୍ ସେଇ ଜାଗାରେ ଗୋଟେ ଜାଗାରେ ତିନିଟା?
ମାନେ ଆକ୍ଚୁଆଲି ପୂର୍ବ ଯେଉଁ କେସ୍ ହେଇଥିଲା ଆଉ ଏଇ କେସ୍ ଭିତରେ ମାନେ ନମ୍ବର ଅଫ୍ ଆକ୍ୟୁଜ୍ ସମାନ ନାହାନ୍ତି, କିନ୍ତୁ ପୂର୍ବ ଦୁଇଟାରେ କିଛି ରିପିଟେଡ୍ ଥିଲେ, ବଟ୍ ଏଇ କେସ୍ଟା ସମ୍ପୂର୍ଣ୍ଣ ନୂଆ ଆକ୍ୟୁଜ୍ ଅଛନ୍ତି। ସେଇଟା ଲୋକାଲ ପିଲାମାନେ କରିଥିଲେ ସେ କମ୍ପ୍ୟୁଟର ସେଟ୍ ଆଉ ଇଏ, କିନ୍ତୁ ଏଇଟାରେ ନର୍ମାଲ କ୍ରିମିନାଲ ଅଛନ୍ତି ଆମର ଜାମୁଝାଡ଼ି ଏରିଆର। ତାଙ୍କ ସିଏଟା ଭେରିଫିକେସନ୍ ହେଉଛି, ବର୍ତ୍ତମାନ ଯାଏଁ କିଛି ଆସିନି। ସିଏ ଭେରିଫିକେସନ୍ ତାଙ୍କୁ ସେମାନଙ୍କୁ ତାଙ୍କ ରେସ୍ପେକ୍ଟିଭ ଏରିଆରୁ ଧରାହେଇଛି ଏବଂ ସେମାନେ ରିକଭରି ଦେଇଛନ୍ତି, ନିଜେ ରିକଭରି କରିଛନ୍ତି। ସେମାନେ ତାଙ୍କ ଭିତରୁ ଜଣେ ମୁଦଲା ଯେ ତାର ଗୋଟେ ଦୋକାନ ଅଛି, ସେ ଦୋକାନ ପଛପଟେ ସେମାନେ ଲୁଚେଇ ରଖିଥିଲେ। ନାଇଁ, ନର୍ମାଲ।